ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ରୁହନ୍ତୁ। ଆଜି ଆମେ ଭାଜିବା ଆଳୁ ବାଇଗଣ ଭଜା। ଭଜା ତ ଆପଣମାନେ ଖାଇଥିବେ, ମୋ ଭଜା ସମସ୍ତଙ୍କ ଠାରୁ ଅଲଗା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆଳୁ ବାଇଗଣ କାଟି ଦେଇଛି। ଏବେ ଆମେ ଭାଜିବା ଆରମ୍ଭ କରିବା। କେମିତି ଭାଜିବା ଚାଲନ୍ତୁ ଦେଖିବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଥରେ ଖାଇଲେ କେବେ ଭୁଲିବେନି। ମୁଁ କଢ଼େଇର ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଯାଇଛି। ଆପଣମାନେ ଫୁଟଣ ପକାଇ ଭଜା ଭାଜନ୍ତି, କିନ୍ତୁ ମୁଁ ଫୁଟଣ ପକାଇ ଭାଜିବିନି, ମୁଁ ସୋରିଷ ପକାଇ ଭାଜିବି, ବହୁତ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି। ଏବେ ଆମେ ପିଆଜ ପକାଇଦେବା। ଆପଣମାନେ ପିଆଜ ହେଲା ପରେ ଭଜା ଭାଜନ୍ତୁ, ଭଜା ପକାଇକି ଭାଜି ଦିଅନ୍ତୁ। ପିଆଜ ହାଫ୍ ହେଇଛି। ଏବେ ଆମେ କଟା ହେଇଥିବା ଆଳୁ ବାଇଗଣକୁ ପକାଇଦେବା। ଏମିତି ଭଜା ଭାଜିଲେ ଭଜା ବହୁତ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ଦେଖନ୍ତୁ, ଭଜା ହେଉଛି। ଏବେ ଲୁଣ ହଳଦୀ ପକାଇବାନି, କିଛି ସମୟ ପରେ ପକାଇବା। ଏବେ ଆମେ ଘୋଡ଼େଇ ଦେବା। ଏମିତି ଭଜା ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଭଜା ହାଫ୍ ହେଇଗଲାଣି। ଏବେ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଜା କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟିର ଖାଇପାରିବେ, ଭାତରେ ଖାଇପାରିବେ, ପଖାଳ ଖାଇପାରିବେ। ଏମିତି ଆଳୁ ବାଇଗଣ ଭଜା ଭାଜି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟ ଅଛି, ବଢ଼ିଆ ଅଛି। ଆଳୁ ବାଇଗଣ ଭଜା ଆପଣମାନେ ତ ଭାଜୁଥିବେ, ଏଇ ଭଜା କରି ଥରେ ଖାଆନ୍ତୁ, ମଟନ୍ ଚିକେନ୍ ବି ଭୁଲିଯିବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।